ବିଜେଡି ପାଇଁ ଶୁଭଙ୍କର ନୁହେଁ ବରିଷ୍ଠଙ୍କ ବିରୋଧରେ ଯୁବ ନେତାଙ୍କ ମେଳି। ବରିଷ୍ଠଙ୍କ ତୋସାମତ ଯୁବ ନେତାଙ୍କ ମେଳି ନବୀନଙ୍କ ପାଇଁ ମୁଣ୍ଡ ବିନ୍ଧା। ପାଣ୍ଡିଆନଙ୍କ ଚେଲାଙ୍କୁ ଚୁପ୍ କରେଇ ବସେଇ ଦେଲେ ଯୁବ ନେତା। ହଁ ଆଜ୍ଞା, ବିଜେଡିରେ ଏବେ ସବୁ ଗଡ଼ବଡ଼ ଚାଲିଛି। ଶୁଭଙ୍କର ନୁହେଁ ଦଳୀୟ କନ୍ଦଳ। ପୂର୍ବରୁ ବରିଷ୍ଠ ନବୀନଙ୍କ ଉପରେ ରଡୁଥିଲେ, ଏବେ ବରିଷ୍ଠଙ୍କ ଉପରେ ସିଧା ସିଧା ଛାତ୍ର ଓ ଯୁବ ନେତା ରଡ଼ିଲେଣି। ଏବେ ବିଜେଡିରେ ଯୁବ ଓ ଛାତ୍ର ସଂଗଠନ ଛାମୁଆ ଚୟନକୁ ନେଇ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ତେବେ ଛାତ୍ର ସଭାପତି ଚୟନକୁ ନେଇ ଛାତ୍ର ନେତାଙ୍କ ମେଳି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାକୁ ନେଇ ଯୁବ ନେତା ସିଧା ସିଧା ବରିଷ୍ଠଙ୍କୁ ଘେରାଉ କରୁଛନ୍ତି। ତେବେ ବରିଷ୍ଠଙ୍କ ବୁଦ୍ଧି ଆଉ ଯୁବଙ୍କ ଶକ୍ତି ମିଶି ବିଜେଡିକୁ ବଳିଷ୍ଠ କରେ। କିନ୍ତୁ ଏବେ ଯୁବନେତାଙ୍କ ଅଶାନ୍ତି ଦଳ ପାଇଁ ଶୁଭଙ୍କର ନୁହେଁ। ଏବେ ବିଜେଡି ବରିଷ୍ଠ ଆଉ ଯୁବଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦ ଦଳକୁ ଦୁଇ ଭାଗ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ବରିଷ୍ଠଙ୍କ ମେଳି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଆଉ ଯାହା ଦଳକୁ ଖଣ୍ଡ ଖଣ୍ଡ କରିବାର ସଂକେତ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ବିଜେଡି ନେତାଙ୍କ କଳି ସମାଧାନ ହୋଇ ଛିଡୁଛି ନା ଆଗକୁ ଆହୁରି ଭୟଙ୍କର ରୂପ ନେଉଛି।